ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଶା ଟୁଡ଼େ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଜାଣିବା କିପରି ଆମେ ରାସନ କାର୍ଡ଼ ଡାଉନଲୋଡ଼୍ କରିବା। ଯଦି ଆପଣମାନଙ୍କର ରାସନ କାର୍ଡ଼ ହଜିଯାଇଛି, ତାହେଲେ ଆପଣମାନେ କିପରି ପାଇପାରିବେ ରାସନ କାର୍ଡ଼। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଗକୁ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ, ଯେପରିକି ଆପଣମାନଙ୍କର ଯେଉଁ ନୀତିଦିନିଆ ଆବଶ୍ୟକୀୟ ଜିନିଷ, ଯାହାଦ୍ୱାରା ମୋବାଇଲରେ ଆପଣମାନେ ଘରେ ବସି ସବୁ କରିପାରିବେ। ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଆମେ ବର୍ତ୍ତମାନ ଏବେ ଦେଖିବା କିପରି ଭାବରେ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବା। ଚାଲନ୍ତୁ, ଏବେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସେଠାରେ ସର୍ଚ୍ଚ କରନ୍ତୁ, ଫୁଡ଼୍ ଓଡ଼ିଶା ପୋର୍ଟାଲ ଲେଖିକି ସର୍ଚ୍ଚ ବଟନ୍ ଦବାନ୍ତୁ। ସର୍ଚ୍ଚ କଲା ପରେ ଦେଖିବେ ଏଇଭଳି ଭାବରେ ଆସିବ, ଟ୍ରାନ୍ସପାରେନ୍ସି ପୋର୍ଟାଲ FSCW। ଏଇଠାରେ କ୍ଲିକ୍ କରନ୍ତୁ। ଏଇଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପେଜ୍ ଓପେନ୍ ହେବ, ଯେଉଁଠି PDS, procurement, citizen service. ଏଇ ସିଟିଜନ୍ ସର୍ଭିସରେ ଦେଖନ୍ତୁ, ଲେଖା ହେଇଛି, ଗୋଟେ ଅପସନ୍ ଅଛି ଡାଉନଲୋଡ଼୍ ରେସନ କାର୍ଡ଼। ଏଇ ଡାଉନଲୋଡ଼୍ ରେସନ କାର୍ଡ଼ରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ରେସନ କାର୍ଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କ'ଣ ମାଗୁଛି, RC number ବା ରେସନ କାର୍ଡ଼ ନମ୍ବର। ଏଠାରେ ରେସନ କାର୍ଡ଼ ନମ୍ବରଟି ଦିଅନ୍ତୁ। ଆପଣଙ୍କର ଯେଉଁ ରେସନ କାର୍ଡ଼ ଅଛି, ସେ ନମ୍ବରଟି ଏଠାରେ ଦିଅନ୍ତୁ। ଏଠାରେ ରେସନ କାର୍ଡ଼ ନମ୍ବର ଦେଲା ପରେ ଦିଅନ୍ତୁ 11ଟି ଯେଉଁ ରେସନ କାର୍ଡ଼ ନମ୍ବର ଅଛି, ସେଇଟା ପ୍ରଥମେ ଦିଅନ୍ତୁ, ତାପରେ ଆମେ କଥା ହେବା। 11ଟି ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଯେଉଁ ଥିଲା ଆଗରୁ ଆଗ ନମ୍ବର ରେସନ କାର୍ଡ଼, ଏଠି ଯେଉଁ ଲେଖା ହେଇଛି ଡାଉନଲୋଡ଼୍ ରେସନ କାର୍ଡ଼, ସେଇଠି କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ରେସନ କାର୍ଡ଼ରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଯାଇଥିବ, OTP ଗୋଟେ ଯାଇଥିବ। ସେଇ OTPଟି ଏଠି ଦିଅନ୍ତୁ। ଯେଉଁ 5 ନମ୍ବର, ଯେଉଁ 5 ଟିକିଆ ନମ୍ବର ଯେଉଁ ଗୋଟେ OTP ଯାଇଥିବ, ସେଇ ନମ୍ବରଟି ଦିଅନ୍ତୁ। ଯେମିତିକି ମୋର ଆସିଯାଇଛି, ଦେଖନ୍ତୁ, ମୁଁ ଦେଉଛି। ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ଦେଖିବେ ଆପଣଙ୍କର ରେସନ କାର୍ଡ଼ ଆପଣଙ୍କ ପାଖରେ ମିଳିଯିବ। ଆପଣଙ୍କର ହଜିଯାଇଥିଲେ ବି ଆଉ ଥରେ ପ୍ରିଣ୍ଟ ଆଉଟ୍ କରିପାରିବେ। ଆପଣମାନେ କେଉଁଠି କାହାକୁ ଛାଡ଼ି ଦେଇଥିବେ, କ'ଣ କରିଥିବେ କି ନୂଆ ଯଦି ରେସନ କାର୍ଡ଼ ଆପ୍ଲାଏ କରିଥିବେ, ତାହେଲେ ବି ଆପଣମାନେ ଏଇ ୱେବସାଇଟ୍କୁ ଯାଇକି ଏଠାରେ ପାଇପାରିବେ ରେସନ କାର୍ଡ଼ ଆଉ ଥରେ ପୁଣି। ତାପରେ ଏହାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିକି ତାପରେ ଆପଣମାନେ ୟୁଜ୍ କରିପାରିବେ ଫିଜିକାଲି। ଏହିପରି ଭାବରେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।